ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ୧୨୦୦ରୁ ଉର୍ଦ୍ଧ୍ୱ ଯୁବ ନେତା ଓ ଯୁବକ କାର୍ଯ୍ୟକ୍ରମରେ ଯୋଗ ଦେବେ। ୨୦୩୬ରେ ଓଡ଼ିଶା ପ୍ରଦେଶ ଗଠନକୁ ୧୦୦ ବର୍ଷ ପୂର୍ତ୍ତି ହେବ। ଏନେଇ ଯୁବକମାନେ ଓଡ଼ିଶାକୁ କିପରି ଦେଖୁଛନ୍ତି, ମୋ ଓଡ଼ିଶା ମୋ ଦାୟିତ୍ୱ ଭଳି ପ୍ରସଙ୍ଗକୁ ନେଇ ଯୁବକମାନଙ୍କ ମଧ୍ୟରେ ହେବ ଆଲୋଚନା। ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଓଡ଼ିଶାକୁ ୨୦୩୬ ମସିହାରେ ଭାଷାଭିତ୍ତିକ ୧୦୦ ବର୍ଷ ପୂର୍ତ୍ତି ହେଉଛି। ଯୁବ ସମାଜ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ଓଡ଼ିଶାକୁ କେଉଁ ସ୍ତର ଦେଖିବାକୁ ଚାହୁଁଛନ୍ତି ଏବଂ ସେଠି ସେମାନେ ନିଜକୁ କେମିତି ଦେଖିବାକୁ ଚାହୁଁଛନ୍ତି, ତା ଉପରେ ଟପିକ୍ ଦେଇଛୁ। ସେ ଟପିକ୍ ଉପରେ ବକ୍ତାମାନେ ଆସୁଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ ଏବଂ କିଛି ବାର୍ତ୍ତା ନେଇକି ଯୁବକମାନେ ଯିବେ ସାରା ଓଡ଼ିଶାକୁ ଏବଂ କିପରି ଭାବରେ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିପାରିବେ ତାରି ଉପରେ ଚର୍ଚ୍ଚା ହେବ। ମୁଁ ତ କହିସାରିଛି କି ଦଳ ମାର୍ଚ୍ଚ ମାସରେ ବ୍ୟବସାୟିକ ଭାବରେ ଲଞ୍ଚ କରାଯିବ, ତେଣୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ତା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।